ବ୍ରିଜ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର। ରାଜଧାନୀର ଶିଶୁ ଭବନ ଓଭରବ୍ରିଜ ନିକଟର ଘଟଣା। ଗଛରେ ପିଟି ହୋଇ ଘର ଉପରକୁ ଛିଟିକି ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଡ୍ରାଇଭରକୁ ଅଟକ ରଖି ପୁଲିସର ପଚରାଉଚରା। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରାଉନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରି ବସ୍ତାରେ ଲୁଚା ଯାଇଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ କେଜି। ଖସିଗଲେ ଗଞ୍ଜେଇ ମାଫିଆ। 10 ଦିନ ଅଛି ମାଟ୍ରିକ ପରୀକ୍ଷା। ଖବର ବାଜିବା ପରେ ତରବରିଆ ଭାବେ ପୋଷାକ ବାଣ୍ଟିବାକୁ ଯୋଜନା। ତୁରନ୍ତ ଦେବାକୁ ନିର୍ଦ୍ଦେଶ ପରେ ପ୍ରଶ୍ନ ଉଠାଇଲେ ଏସ୍ଏସ୍ଜି। ସିଧାସଳଖ ପଚାରିଲେ, ଆଜି ପର୍ଯ୍ୟନ୍ତ ଶୋଇଥିଲ କେଉଁଠି? ଅଭିଭାବକଙ୍କ ଅଭିଯୋଗ, ପୁରା ଟଙ୍କା ଖାଇଦେବାକୁ ହୋଇଥିଲା ମସୁଧା। ଜୀବନ ନେଉଛି ସଡ଼କ ଦୁର୍ଘଟଣା। ବଲାଙ୍ଗୀର ତୁରେକେଲାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜୀବନ। ଅଜଣା ଗାଡ଼ି ଧକ୍କାରେ ଛାରଖାର କରିଦେଲା ପରିବାର। ସେପଟେ କୋରାପୁଟ ପଟାଙ୍ଗୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ। ମୁହଁ ଟାଣ ଛାଡ଼ିବ କି ପାକିସ୍ତାନ କ୍ରିକେଟ ବୋର୍ଡ? ଟି20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ନ ଖେଳିବା ନେଇ ନିଷ୍ପତ୍ତିରେ ଆସିବ କି ପରିବର୍ତ୍ତନ? ଲାହୋରରେ ଆଇସିସି ଉପାଧ୍ୟକ୍ଷଙ୍କ ସହ ପିସିବି ମୁଖ୍ୟଙ୍କ ଲମ୍ବା ବୈଠକ। 15 ଫେବୃଆରୀରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଜାପାନରେ ଶାସକ ଦଳର ବିରାଟ ବିଜୟ। ଦୁଇ ତୃତୀୟାଂଶ ଆସନ ଜିତିଲା ପ୍ରଧାନମନ୍ତ୍ରୀ ସାନେଇ ତାକାଇଚିଙ୍କ ଦଳ। 465ଟି ଆସନରୁ 316ଟିରେ ବାଜି ମାରିଲା ଲିବରାଲ ଡେମୋକ୍ରାଟିକ୍ ପାର୍ଟି। ବିଜୟ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି।